Good evening friends, welcome back to my channel. ତ ସାଙ୍ଗମାନେ, ମୁଁ ଆଜି ଏଠି ମୋ ପିଲା ମାନେ ସନ୍ଧ୍ୟା ଟାଇମ୍ ଯେହେତୁ ବ୍ରେଡ଼୍ ପକୋଡ଼ା ବନେଇବି ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ବ୍ରେଡ଼୍ ପକୋଡ଼ା ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁଛି, ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବ୍ରେଡ଼୍ ପକୋଡ଼ା ଷ୍ଟାର୍ଟ କରିବା। ଏଠି ମୁଁ ଆଳୁ ଚକୁଡ଼ି ଦେଇଛି, ସିଝେଇଥିଲି 2ଟା ଆଳୁ, ତ ଚକୁଡ଼ି ଦେଇଛି। ଛୁଆମାନେ ଯେହେତୁ ଖାଇବା ବେଶୀ ସ୍ପାଇସି ହେବନି, ତ ମୁଁ ଏଠି ଚିଲି ଫ୍ଲେକ୍ସ ପିଜାର ଆସିଥିଲା, ତ ତା'ର ପକେଟ୍ 2ଟା 3ଟା ଥିଲା, ତ ମୁଁ ଚିଲି ଫ୍ଲେକ୍ସ ଟିକେ ପକାଇଦେଲି। ତାପରେ ଚିଲି ଫ୍ଲେକ୍ସ ଟିକେ ଜିରା ପାଉଡ଼ର, ଟିକେ ହାଫ୍ ଚାମଚ ଜିରା ପାଉଡ଼ର। ତାପରେ ଜିରା ପାଉଡ଼ର ପରେ ଗରମ ମସଲା ଟିକେ ପକାଇଦେଲି, ହାଫ୍ ଚାମଚ ଗରମ ମସଲା। ଗରମ ମସଲା ହଉ, କୌଣସି ଚିକେନ୍ କରି ପାଉଡ଼ର ହଉ, କ'ଣ ବି ଯାହା ବି ଅଛି, ମୁଁ ଗରମ ମସଲା ଟିକେ ପକାଇଦେଲି, ଚିଲି ଫ୍ଲେକ୍ସ ଆଉ ଜିରା ପାଉଡ଼ର ଟିକେ ପକାଇଦେଲି। ତାପରେ ମୁଁ ଏଠି ଧନିଆ ପତ୍ର ରଖିଛି, ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ଯେହେତୁ କମ୍ 2 3ଟା ଆଳୁ କରିଛି, ତ ଲୁଣ ଦେଖିକିରି। ଆଉ ତାପରେ ଧନିଆ ପତ୍ର ଚପ୍ କରି ରଖିଥିଲି, ପକାଇଦେଲି ଧନିଆ ପତ୍ର ଏଥିରେ ଟିକେ, ଆଉ ବେସନରେ ବି ଟିକେ ପକାଇଦେବି। ତ ଏଥିରେ ଧନିଆ ପତ୍ର ପକାଇଦେଲି। ଏବେ ଚିଜ୍ ଗୋଟେ ସ୍ଲାଇସ୍ ଚିଜ୍ ନା ଆଇରେ ପକାଇ ଦେଇଛି। ଛୁଆମାନଙ୍କୁ ଚିଜ୍ ଖାଇବାକୁ ଭଲ ଲାଗେ, ତ ପିଲାମାନଙ୍କୁ ଯେଉଁଥିରେ ବି ଚିଜ୍ ଟିକେ ଆଡ଼୍ କରିଦେଲେ ସେ ତାଙ୍କର ସେ ଟେଷ୍ଟଟା ଅଲଗା ହେଇଯାଏ ଚିଜ୍ର। ତ ମୋ ପାଖରେ କ୍ୟୁବ୍ ନଥିଲା, ସ୍ଲାଇସ୍ ଚିଜ୍ ଥିଲା, ତ ମୁଁ ଗୋଟେ ଚିଜ୍ ପୁରା ସ୍ଲାଇସ୍ ଚିଜ୍କୁ ପକାଇକିରି ଚକଟି ଦେଲି। ଏବେ ବେଟର୍ କହୁଛି, ଷ୍ଟଫିଂ ରେଡ଼ି ହେଇଯାଇଛି ଇଏ କରିବାକୁ ଭିତରେ। ତ ଏବେ ମୋ ବ୍ରେଡ଼୍, ଆକ୍ଚୁଆଲି ମୋର ବ୍ରେଡ଼୍ ଯାକ ବହୁତ ଛୋଟ ଛୋଟ ବ୍ରେଡ଼୍ ଯାକ ମୁଁ ଆଣିଛି, ବଡ଼ ସାଇଜ୍ର ବ୍ରେଡ଼୍ ନଥିଲା, ତ ମୁଁ ଛୋଟ ସାଇଜ୍ର ବ୍ରେଡ଼୍ ଆଣିଛି, ଛୁଆମାନେ ଖାଇବାକୁ ହେଇଯିବ। ଏଠି ମୁଁ ବେଟର୍ ବନାଉଛି, ଲୁଣ, ବେସନ, ବେସନରେ ଧନିଆ ପତ୍ର ଟିକେ ପକାଇ ଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ଜିରା ଗୁଣ୍ଡ ଟିକିଏ। ଜିରା ଗୁଣ୍ଡଟା ଆକ୍ଚୁଆଲି ପକାଇଦେଲେ ନା, ଜିରା ଗୁଣ୍ଡ ହଉ, ଧନିଆ ଗୁଣ୍ଡ, ଗରମ ମସଲା ମୁଁ ପ୍ରାୟତଃ ଏତେ ଅଲଗା ଅଲଗା କରି ରଖିଥାଏ। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ ହାଫ୍ ହାଫ୍ ଚାମଚ ପକାଇ ଦେଇଛି। ତା ସହିତ ଟିକେ ଗରମ ମସଲା, ହଁ, ଏଇଟା ଗରମ ମସଲା ନୁହେଁ, ଏଇଟା ଚିକେନ୍ ପାଉଡ଼ରଟା ହେଇଥିବ। ହଁ, ଚିକେନ୍ ପାଉଡ଼ରଟା ଟିକେ ପକାଇ ଦେଇଛି। ଏବେ ମୁଁ ବେଟର୍ ବନେଇଦେଲି। ଲଙ୍କା ଗୁଣ୍ଡ ଟିକେ ପକାଉଛି, ଯେହେତୁ ବ୍ରେଡ଼ଟା ମିଠା ଲାଗିବ ନା, ତ ଟିକେ ବେଟରରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଲେ ତା'ର ଟେଷ୍ଟଟା ବେଶୀ ରାଗ ନାହିଁ, ପିଲାମାନେ ଖାଇଲା ପରି ପକାଇଛି। ଏଠି ବେଟର୍ ମୁଁ ପାଣି ଟିକେ ପକାଇ ବେଟର୍ ବନେଇ ଦେଇଛି। ଏବେ ମୁଁ ବ୍ରେଡ଼୍ ପକୋଡ଼ା ବନେଇବି। ଦେଇଛି ତେଲ ବସେଇ ଦେଇଛି, ତେଲ ଗରମ ବି ହେଲାଣି। ତ ଏବେ ଚାଲନ୍ତୁ ବ୍ରେଡ଼୍ ପକୋଡ଼ା ବନେଇବା। ବ୍ରେଡ଼୍ରେ ଆଳୁ ଦେବା। ଏଠି ବ୍ରେଡ଼୍ 3ଟା, ମୁଁ 6ଟା ବ୍ରେଡ଼୍ ପକୋଡ଼ା ବନେଇବି, ତ 3ଟା ବ୍ରେଡ଼୍ ସ୍ଲାଇସ୍ କାଢ଼ି ରଖିଛି। ବ୍ରେଡ଼୍ ସ୍ଲାଇସ୍ ତାହିଁରେ ମୁଁ ହାଫ୍ ହାଫ୍ ଚାମଚ, ବେଶୀ ଟିକେ ଟିକେ, ବେଶୀ ବଡ଼ ପୁଅ ସ୍ପାଇସ୍ ଖାଇଦିଏ, ସାନ ଖାଇପାରେନି, ତ ମୁଁ ସେଥିରେ ହାଫ୍ ହାଫ୍ ଚାମଚ ନା ସେଜୱାନ୍ ଚଟଣିକୁ ସ୍ପ୍ରେଡ଼୍ କରିଦେଉଛି। ସେଜୱାନ୍ ଚଟଣିଟାରେ ସ୍ପ୍ରେଡ଼୍ କଲେ ନା ତା'ର ଟେଷ୍ଟଟା ବହୁତ ଅଲଗା ୟୁନିକ୍ ଲାଗେ। ଚିଜ୍ ବି ଅଛି, ଆଳୁ ବି ଅଛି, ତା ସହିତ ସେଜୱାନ୍ର ଚଟଣିର ଟେଷ୍ଟଟାକୁ ଆହୁରି ବ୍ରେଡ଼୍ ପକୋଡ଼ାଟାକୁ ୟମି ବନେଇ ଦିଏ। ତ ମୁଁ ଏଇ ଟାଇପ୍ର ସ୍ପ୍ରେଡ଼୍ କରିଦେଲି ଆଳୁ ଚଟଣି ଯେଉଁ ବନେଇକି ରଖିଥିଲି ଚୋଖାଟାକୁ 3ଟା ଯାକ ବ୍ରେଡ଼୍ରେ। ବେଶୀ ନୁହେଁ, ବେଶୀ ଦେଲେ ବି ଭଲ ଲାଗେନି। ମୁଁ ଚାରିପଟେ ସମାନ କରିକିରି ସ୍ପ୍ରେଡ଼୍ କରିଦେଇଛି। ମୋତେ ତ ଭଲ ଲାଗେ ସେଜୱାନ୍ ଚଟଣି ଟିକେ ଲଗେଇଲେ ନା ତା'ର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆଗେ ଖାଲି ମୁଁ ଆଳୁ ଲଗେଇଦେବାର, ଆଉ ଚଟଣି ଲଗେଇବାର ନାହିଁ। କିନ୍ତୁ ଚଟଣିଟା ଲଗେଇଲେ ତା'ର ଖାଲି ଆଳୁ ବ୍ରେଡ଼୍ ପକୋଡ଼ାଟା ଆଉ ଚଟଣି ସେଜୱାନ୍ ଚଟଣି ବ୍ରେଡ଼୍ ପକୋଡ଼ାଟା ଟେଷ୍ଟ ଅଲଗା ହେଇଥାଏ। ତାପରେ ମୁଁ ଆକୁ ନା ତ୍ରିଙ୍ଗଲ ଇଏର ସାଇଜ୍ର ମଝିରୁ କାଟିଦେବି। ବଡ଼ ବ୍ରେଡ଼୍ ହେଇଥିଲେ ବଡ଼ ବଡ଼, ମାନେ ସାଇଜ୍ଟା ଟିକେ ଯେହେତୁ ଛୋଟ ଅଛି, ପିଲାମାନେ ଖାଇବା ପାଇଁ ଭଲ, ଛାଣିବା ପାଇଁ ବି ଗୋଟେ ଥରରେ 3 3ଟା କଡ଼େଇରେ ଆସେ ହେରି। ଦେଖନ୍ତୁ, ମୁଁ ଏବେ ୟାକୁ ଟ୍ରିଙ୍ଗଲ ଟାଇପ୍ର କାଟି ଦେଇଛି, ସ୍ୟାଣ୍ଡୱିଚ୍ ଟାଇପ୍ର। ପିଲାମାନେ ତ ବହୁତ ଖୁସିରେ ତାଙ୍କ ମାନେ ଏ ଟାଇପ୍ର କଲେ ନା ବେଶୀ ରାଗ ନଥାଏ, ସ୍ପାଇସି ବି ନଥାଏ, ଟେଷ୍ଟ ବି ଆସେ, ତ ପିଲାମାନେ ଖାଇଦିଅନ୍ତି। ମୁଁ ବ୍ରେଡ଼୍ ଥିଲେ ବେଳେବେଳେ ଏମିତି କରିଦିଏ ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ବ୍ରେଡ଼୍କୁ ଡିପ୍ ଫ୍ରାଏ କରିଦେବା। ତେଲ ଗରମ ଅଛି, ତ ପକୋଡ଼ି ବନେଇଦେବା।
ପକୋଡ଼ା ହେଇଯାଇଛି ମୋ ପିଲାମାନଙ୍କ ପାଇଁ। ତାଙ୍କ ପରି ପିଲା ଛୁଆମାନଙ୍କୁ ଯେମିତି ପସନ୍ଦ ଲାଗେ, ସ୍ମାଇଲ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ, ତ ଟମାଟୋ କେଚପ୍ରେ ମୁଁ